ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସଲମାନ୍ ଖାନ୍ ଓ ତାଙ୍କ ପରିବାର ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ବଲିଉଡ଼ର ଦବଙ୍ଗ ଖାନ୍ ଯଥା ସଲମାନ୍ ଖାନ୍ ଆଜି ମଧ୍ୟ ବଲିଉଡ଼ରେ ପ୍ରାଧାନ୍ୟ ବିସ୍ତାର କରିଚାଲିଛନ୍ତି। କପୁର ଏବଂ ବଚ୍ଚନ ପରିବାର ପରି ଖାନ୍ ପରିବାର ମଧ୍ୟ ଇଣ୍ଡଷ୍ଟ୍ରିରେ ବହୁତ ପ୍ରସିଦ୍ଧ। ତାଙ୍କ ଯୁଗର ଜଣେ ପ୍ରସିଦ୍ଧ ଲେଖକ ଭାବେ ସଲିମ ଖାନ୍ ପରିଚିତ ଥିଲେ। ସେ ତାଙ୍କର ଚାରୋଟି ସନ୍ତାନ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସଲମାନ୍ ଖାନ୍ ସବୁଠାରୁ ଅଧିକ ଚର୍ଚ୍ଚାରେ ରୁହନ୍ତି। ତ ଆଜିକା ଡେଟ୍ରେ ସଲମାନ୍ ଖାନ୍ ଓ ତାଙ୍କ ପରିବାର ଲୋକଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ବଲିଉଡ଼ର ଏହି ପ୍ରସିଦ୍ଧି ଖାନ୍ ପରିବାର ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ସଲମାନ୍ ଖାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ତ ସଲମାନ୍ ଖାନଙ୍କ ବିଷୟରେ କହିବାକୁ ଗଲେ ସଲମାନ୍ ଖାନ୍ କଲେଜ ଡ୍ରପ୍ ଆଉଟ୍। ସଲମାନ ଗ୍ୱାଲିୟର ସିଣ୍ଡିଆ ସ୍କୁଲରୁ ତାଙ୍କର ପ୍ରାରମ୍ଭିକ ଅଧ୍ୟୟନ କରିଥିଲେ। ପରେ ପିତା ସଲିମ ଖାନ ତାଙ୍କୁ ମୁମ୍ବାଇ ଡାକିଥିଲେ ଏବଂ ପରେ ମୁମ୍ବାଇରେ ସେଣ୍ଟ ଷ୍ଟାନିସ୍ଲାସ୍ ସ୍କୁଲରେ ନାମ ଲେଖାଇଥିଲେ ଓ ସେଠାରୁ ତାଙ୍କର ପାଠ ସେ ସମାପ୍ତ କରିଥିଲେ। ସମାପ୍ତ କରିବା ପରେ ସଲମାନ ମୁମ୍ବାଇ ସେଣ୍ଟ ଜାଭିୟର କଲେଜରେ ଯୋଗ ଦେଇଥିଲେ, କିନ୍ତୁ ଅଭିନେତା ସ୍ନାତକ ଛାଡ଼ି ଚଳଚ୍ଚିତ୍ରରେ ପ୍ରବେଶ କରିଥିଲେ, ମାନେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିଲେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଅରବାଜ ଖାନଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ। ତ ଅରବାଜ ଖାନ ଗ୍ୱାଲିୟର ଦ ସିଣ୍ଡିଆ ସ୍କୁଲରୁ ଅଧ୍ୟୟନ ସମାପ୍ତ କରିଥିଲେ। ତେବେ ସ୍କୁଲ ପରେ ସେ ନିର୍ଦ୍ଦେଶକ ଭାବରେ ଚଳଚ୍ଚିତ୍ରରେ ପ୍ରବେଶ କରିଥିଲେ ଓ ନିଜ ଷ୍ଟଡିକୁ ସେ ଡ୍ରପ୍ ଆଉଟ୍ କରିଥିଲେ। ତ ଫ୍ରେଣ୍ଡସ୍, ଏବେ ଜାଣିବା ସୋହେଲ ଖାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ତ ଅଭିନେତା ସୋହେଲ ଖାନ ମୁମ୍ବାଇର ସେଣ୍ଟ ଷ୍ଟାନିସ୍ଲାସ୍ ସ୍କୁଲରୁ ଦ୍ୱାଦଶ ଅଧ୍ୟୟନ କରିଛନ୍ତି। ତ ଆପଣଙ୍କୁ କହିବା ଯେ ସୋହେଲ ଆରମ୍ଭରୁ ପାଇଲଟ ହେବାକୁ ଚାହୁଁଥିଲେ। ଏଥିପାଇଁ ସେ ପାଇଲଟ ଟ୍ରେନିଂ ପାଠ୍ୟକ୍ରମ ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଦୃଷ୍ଟିଶକ୍ତି ଦୁର୍ବଳ ଥିବାରୁ ସେ ଆଡ଼ମିସନ୍ ପାଇପାରିନଥିଲେ। ଏହାପରେ ସେ ପାଠପଢ଼ା ଛାଡ଼ି ଅଭିନୟରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସୋ ଏବେ ଆମେ ଜାଣିବା ଅର୍ପିତା ଖାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ତ ସଲମାନ୍ ଖାନଙ୍କ ଭଉଣୀ ଅର୍ପିତା ଖାନ ବହୁତ ଶିକ୍ଷିତ ଅଟନ୍ତି। ଅର୍ପିତା ଲଣ୍ଡନ କଲେଜରୁ ଫ୍ୟାସନ୍ ଏବଂ ମ୍ୟାନେଜମେଣ୍ଟର ଅଧ୍ୟୟନ ସମାପ୍ତ କରିଛନ୍ତି। ଆଉ ଅଲଭିରା ଖାନ ହେଉଛନ୍ତି ସଲମାନ ଖାନଙ୍କ ଆଉ ଏକ ଭଉଣୀ, ଯିଏକି ଫ୍ୟାସନ୍ ଡିଜାଇନିଂରେ ସ୍ନାତକ ହାସଲ କରିଛନ୍ତି। ଅଲଭିରା ଜଣେ ଫ୍ୟାସନ୍ ଡିଜାଇନର ଏବଂ ଚଳଚ୍ଚିତ୍ର ନିର୍ମାତା ମଧ୍ୟ ଅଟନ୍ତି। ସୋ ଏବେ ଆମେ ଜାଣିବା ମଲାଇକା ଆରୋରାଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି। ମଲାଇକା ଆରୋରା ଓ ଅରବାଜ ଖାନଙ୍କ ଛାଡ଼ପତ୍ର ହୋଇଯାଇଛି, ତଥାପି ସେ ତାଙ୍କ ଫ୍ୟାମିଲିର ଏବେ ମେମ୍ବର ନୁହନ୍ତି। ତଥାପି ମୁଁ ଆପଣଙ୍କୁ କହିବି ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ତ ମଲାଇକା ଆରୋରା ଅର୍ଥନୀତିରେ ଡିଗ୍ରୀ ହାସଲ କରିଛନ୍ତି, ତା ସହିତ ଯୋଗାଯୋଗ ମଧ୍ୟ ଅଧ୍ୟୟନ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଆୟୁଷ ଶର୍ମାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ। ତ ଆୟୁଷ ଶର୍ମା, ଅର୍ପିତାଙ୍କ ସ୍ୱାମୀ ଆୟୁଷ ଶର୍ମା ଦିଲ୍ଲୀ ପବ୍ଲିକ ସ୍କୁଲ ଦ୍ୱାଦଶରୁ ପାସ୍ କରିଛନ୍ତି। ଆୟୁଷ ଶର୍ମାଙ୍କୁ ଆରମ୍ଭରୁ ହିଁ ଅଭିନୟ କରିବାକୁ ଆଗ୍ରହ ଥିଲେ ଓ ସେଥିପାଇଁ ସେ ନିଜର ଷ୍ଟଡି ଡ୍ରପ୍ ଆଉଟ୍ କରିଥିଲେ ଆଉ ନିଜର କ୍ୟାରିୟର ଆକ୍ଟିଂରେ ଷ୍ଟାର୍ଟ କରିଥିଲେ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଜାଣିବା ପରିବାରର ମୁଖ୍ୟମାନେ ସଲିମ ଖାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ତ ସଲମାନ ଖାନଙ୍କ ପିତା ସଲିମ ଖାନ ମଧ୍ୟ ବହୁତ ଶିକ୍ଷିତ, ପ୍ରସିଦ୍ଧ ସ୍କ୍ରିପ୍ଟ ଲେଖକ ଭାବେ ସେ ଜଣାଶୁଣା। ଇନ୍ଦୋର ସେଣ୍ଟ ରାଫେଲ ସ୍କୁଲରୁ ତାଙ୍କର ଦ୍ୱାଦଶ କରିଥିଲେ ଏବଂ ପରେ ସେ ହାଇକର କଲେଜରୁ ବିଏ ଏବଂ ଏମ୍ଏ ମଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।